ଜହ୍ନକୁ ନେବେ ଜୀବନସାଥୀ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ନିଜର ମନ ପସନ୍ଦର ସାଥୀକୁ ଚନ୍ଦ୍ରକୁ ନେବାକୁ ସ୍ଥିର କରିଛନ୍ତି ଜାପାନର କୋଟିପତି ବ୍ୟବସାୟୀ ୟୁସାକୁ ମିଜାୱା। ଏଥିପାଇଁ ସେ ସୋସିଆଲ ମିଡିଆରେ ନିଜର ମନର କଥା ଜଣାଇ ଦେଇଛନ୍ତି। ଜହ୍ନରେ ସେ ନିଜ ପସନ୍ଦର ସାଥୀ ସହ ସମୟ କଟାଇବେ ଆଉ ଆଗାମୀ ଦିନରେ ତାଙ୍କୁ ହିଁ ଜୀବନସାଥୀ କରିବେ। ୟୁସାକୁ ଜାପାନର ଜଣେ ଜଣାଶୁଣା ବ୍ୟବସାୟୀ। ଏହି କୋଟିପତି ବ୍ୟବସାୟୀ ଜଣକ ତାଙ୍କର ରଙ୍ଗୀନ ମିଜାଜ ପାଇଁ ବେଶ୍ ଜଣାଶୁଣା। କୋଟି କୋଟି ଟଙ୍କା ମୂଲ୍ୟର ପେଣ୍ଟିଂ କିଣି ସେ ସାରା ବିଶ୍ୱର ନଜରରେ ଆସିଛନ୍ତି। ଆଉ ଏବେ ତାଙ୍କର ଏହି ଟ୍ୱିଟ୍କୁ ନେଇ ଚାଲିଛି ଚର୍ଚ୍ଚା। ଚନ୍ଦ୍ରକୁ ଯିବାକୁ ଚାହୁଁଥିବା ଯୁବତୀଙ୍କ ପାଇଁ କିଛି ସର୍ତ୍ତାବଳୀ ରହିଛି। ଯୁବତୀ ଜଣକ ଅବିବାହିତ ହୋଇଥିବେ, ତା ସହିତ ତାଙ୍କର ବୟସ 20 ବର୍ଷରୁ ଅଧିକା ହୋଇଥିବା ଦରକାର। ଯୁବତୀ ଜଣକ ସକାରାତ୍ମକ ଚିନ୍ତାଧାରାର ହୋଇଥିବେ। ଆଉ ସବୁଠୁ ବଡ଼ କଥା ହେଲା, ଯୁବତୀଙ୍କର ଚନ୍ଦ୍ରକୁ ଯିବାକୁ ବେଶ୍ ଆଗ୍ରହ ମଧ୍ୟ ଥିବ। 17 ଜାନୁଆରୀ ସୁଦ୍ଧା ଯୁବତୀମାନେ ଆବେଦନ କରିପାରିବେ। ଏହାପରେ ସମସ୍ତ ଆବେଦନକୁ ଏକତ୍ର କରାଯାଇ ୟୁସାକୁଙ୍କ ମନପସନ୍ଦର ସାଥୀ ବଛାଯିବ। ମାର୍ଚ୍ଚ ଶେଷ ସୁଦ୍ଧା ୟୁସାକୁଙ୍କ ଚନ୍ଦ୍ରର ସାଥୀ କିଏ ହେବେ ସେ ନେଇ ଜଣାପଡ଼ିଯିବ। ଜାପାନର ଅନଲାଇନ୍ ପୋଷାକ ବ୍ୟବସାୟୀ ୟୁସାକୁ ବିଶ୍ୱର ପ୍ରଥମ ପର୍ଯ୍ୟଟକ ଭାବେ ଚନ୍ଦ୍ରପୃଷ୍ଠକୁ ଯାତ୍ରା କରିବେ। 2023ରେ ଏହି ମିଶନ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ଆମେରିକାର ବିଖ୍ୟାତ ବ୍ୟବସାୟୀ ଏଲନ୍ ମସ୍କ ତାଙ୍କ କମ୍ପାନୀ ସ୍ପେସ୍ ଏକ୍ସ ମାଧ୍ୟମରେ ଏହି ଯୋଜନା ପ୍ରସ୍ତୁତ କରିଛନ୍ତି। 1972 ମସିହାରେ ଚନ୍ଦ୍ରପୃଷ୍ଠକୁ ପ୍ରଥମ ମହାକାଶଚାରୀ ଯାଇଥିଲେ ମଧ୍ୟ ୟୁସାକୁ ପ୍ରଥମ ପର୍ଯ୍ୟଟକ ଭାବେ ଚନ୍ଦ୍ରପୃଷ୍ଠକୁ ଯିବେ। ବ୍ୟୁରୋ ରିପୋର୍ଟ, ଓଟିଭି।